ନିର୍ବାଚନ ଲଢ଼ିବା ପୂର୍ବରୁ କିଛି ନଥିଲା, କିନ୍ତୁ ନିର୍ବାଚନ ଜିତିବା ପରେ ସରକାର ଗଠନ ବେଳକୁ କେ। ମହାରାଷ୍ଟ୍ରରେ ଛିଣ୍ଡୁନି ସରକାର ଗଠନର ଅଙ୍କ। ବିଜେପି ଓ ଶିବସେନା ଭିତରେ ଏଯାଏ ଭାଗବଣ୍ଟା ସ୍ଥିର ହୋଇପାରୁନି। ଫଳରେ ସପ୍ତାହେ ହେଲାଣି ଦୁଇ ଦଳ ଭିତରେ ଚାଲିଛି ଟଣାଓଟରା। ଏହା ଭିତରେ ଦେବେନ୍ଦ୍ର ଫଡ଼ନାଭିସ୍ ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି। କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟରେ ବିଜେପି ଶିବସେନା ମହାମେଣ୍ଟ ସରକାର ଗଠନ ହେବ। ଆସନ୍ତା ମାସ 4 କିମ୍ବା 5ରେ ଫଡ଼ନାଭିସ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ସେପଟେ ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ବ୍ୟକ୍ତିଗତ ରାଜନୀତି ଅପେକ୍ଷା ରାଜ୍ୟର ସ୍ୱାର୍ଥ ଗୁରୁତ୍ୱ ରଖୁଛି। ବିଜେପି ସହ ମେଣ୍ଟ ନେଇ ରାସ୍ତା ବନ୍ଦ ହୋଇନାହିଁ ବୋଲି ରାଉତ କହିଛନ୍ତି।
ମହାରାଷ୍ଟ୍ରରେ ବାଦ ବିବାଦ ଭିତରେ ବୁଧବାର ବସିଥିଲା ବିଜେପି ବିଧାୟକ ଦଳ ବୈଠକ। ଆଉ ଦେବେନ୍ଦ୍ର ଫଡ଼ନାଭିସ୍ ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ବୈଠକରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯୋଗ ଦେଇନଥିଲେ। ଦକ୍ଷିଣ ମୁମ୍ବାଇର ବିଧାନ ଭବନରେ ବସିଥିବା ବୈଠକରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଉପସଭାପତି ଅବିନାଶ ରାୟ ଖାନ୍ନା ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ। ବୈଠକରେ ସମସ୍ତ ନିର୍ବାଚିତ ବିଧାୟକ ଏବଂ ବରିଷ୍ଠ ନେତା ଯୋଗ ଦେଇଥିଲେ। ବିଧାୟକ ଦଳ ନେତା ପାଇଁ ଫଡ଼ନାଭିସଙ୍କ ନାଁ ଉପରେ ବରିଷ୍ଠ ବିଜେପି ନେତା ଚନ୍ଦ୍ରକାନ୍ତ ପାଟିଲ ଏବଂ ସୁଧୀର ମୁନଗଣ୍ଟିୱାର ପ୍ରସ୍ତାବ ରଖିଥିଲେ, ଯାହାକୁ ସର୍ବସମ୍ମତି ମଞ୍ଜୁରୀ ମିଳିଥିଲା। ପୁଣି ଥରେ ବିଧାୟକ ଦଳ ନେତା ଭାବେ ତାଙ୍କୁ ବଛାଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସଭାପତି ଅମିତ ଶାହାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଫଡ଼ନାଭିସ୍। ସେହିପରି ଶିବସେନାର ମୁଖ୍ୟ ଉଦ୍ଧବ ଠାକରେଙ୍କ ସହଯୋଗ ପାଇଁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ମହାରାଷ୍ଟ୍ରରେ ଖୁବ୍ ଶୀଘ୍ର ବିଜେପି ଶିବସେନା ମହାମେଣ୍ଟ ସରକାର ଗଠନ ହେବ। ଆମେ ସ୍ଥିର ସରକାର ଦେବୁ ଆଉ ମରୁଡ଼ି ହଟାଇବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ଫଡ଼ନାଭିସ୍।
महाराष्ट्रामध्ये विधानमंडळातला जो सर्वात मोठा पक्ष आहे, भारतीय जनता पक्ष, त्याच्या विधानमंडळ नेतेपदी माझी निवड केली आणि म्हणून आपल्या सर्वांचे मनपूर्वक आभार मानतो।
आज भारतीय जनता पार्टी महाराष्ट्र राज्य के विधानमंडल दल के नेता चयन का विषय था। पूरे विधानमंडल दल ने श्री देवेंद्र फडणवीस जी को अपना नेता सर्वसम्मति से निर्वाचित किया है। आप देवेंद्र फडणवीस जी राज्यपाल जी को मिलेंगे, सरकार बनाने का दावा प्रस्तुत करेंगे, आगे की प्रक्रिया प्रारंभ होगी।
ଶିବସେନା ମଧ୍ୟ ଗୁରୁବାର ବିଧାୟକ ଦଳ ବୈଠକ ଡାକିଛି। ବୈଠକରେ ସରକାର ଗଠନ ଏବଂ ଭବିଷ୍ୟତ ରଣନୀତି ଉପରେ ଆଲୋଚନା ହୋଇପାରେ। ଏହାରି ଭିତରେ ଶିବସେନାକୁ ଆଉ ଜଣେ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମିଳିଛି। ଏପର୍ଯ୍ୟନ୍ତ 6 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମିଳିସାରିଥିବାରୁ ଶିବସେନାର ସଂଖ୍ୟା 62ରେ ପହଞ୍ଚିଛି। ସେପଟେ ବିଜେପି ଓ ଶିବସେନା ମଧ୍ୟରେ ଟଣାଓଟରା ଭିତରେ ଆଶାବାଦୀ ହୋଇ ଉଠିଛନ୍ତି କଂଗ୍ରେସ ଓ ଏନ୍ସିପି। ମଙ୍ଗଳବାର ସନ୍ଧ୍ୟାରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଏବଂ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ମଧ୍ୟରେ ଫୋନ୍ରେ ଆଲୋଚନା ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ପୃଥ୍ୱୀରାଜ ଚୌହାନ କହିଛନ୍ତି, ରାଜ୍ୟରେ ସରକାର ଗଠନ ପାଇଁ ଶିବସେନା ପକ୍ଷରୁ କୌଣସି ଠୋସ୍ ପ୍ରସ୍ତାବ ମିଳିଲେ ଦଳ ବିଚାର କରିବ। ଫଳାଫଳ ଆସିବାର 6 ଦିନ ପରେ ମଧ୍ୟ ମହାରାଷ୍ଟ୍ରରେ ନୂଆ ସରକାର ଗଠନ ହୋଇପାରୁନାହିଁ। ବିଜେପି ଓ ଶିବସେନା ଭିତରେ ଏଯାଏଁ ଭାଗବଣ୍ଟା ସ୍ଥିର ହୋଇପାରୁନି। ଶିବସେନା 50-50 ଦାବିରେ ଅଟଳ ରହିଥିବା ବେଳେ ବିଜେପି 2.5 ବର୍ଷ ପାଇଁ ସେନାକୁ ମୁଖ୍ୟମନ୍ତ୍ରୀ ପଦ ଦେବାକୁ ଆଦୌ ରାଜି ନୁହେଁ। ଶିବସେନାର ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି, ତାକୁ ସମସ୍ତଙ୍କ ଅପେକ୍ଷା। Bureau report, ନ୍ୟୁଜ୍ 18 ଓଡ଼ିଆ।